ସମସ୍ତ ଜନସାଧାରଣମାନଙ୍କୁ ଆମେ ସୂଚାଇ ଦେଉଛୁ, ଦରଗା ବଜାର ଏରିଆରେ କର୍ଫ୍ୟୁ ଜାରି ହେଇଛି। ସେଥିପାଇଁ 5ରୁ ଅଧିକ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେବା ପାଇଁ ସୁଯୋଗ ଦେବେ ନାହିଁ ବା ଦିଆଯିବ ନାହିଁ। କୌଣସି ରାଲି, ପ୍ରସେସନ, ଧାରଣା ହେବା ପାଇଁ ସୁଯୋଗ ଦିଆଯିବ ନାହିଁ। ହାଇୱେ, ଫୁଟପାଥ କୌଣସି ପ୍ରକାର ଅବଷ୍ଟ୍ରକ୍ସନ ହେବ ନାହିଁ। କୌଣସି ଲୋକ ହାତ ହତିଆର ଧରି ବାହାରେ ବୁଲି ପାରିବେ ନାହିଁ। ନିଆଁ ଲଗେଇଲା ଭଳି ପଦାର୍ଥ ଧରିପାରିବେ ନାହିଁ। ରାସ୍ତାରେ କିମ୍ବା ପବ୍ଲିକ ପ୍ଲେସରେ ବାଣ ଫୁଟେଇବା ମନା। ବିନା ପରମିଶନରେ ଲାଉଡ ସ୍ପିକର ବାଜିପାରିବ ନାହିଁ। ସବୁ ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜରୁରୀକାଳୀନ ସେବା ଯଥା ପେଟ୍ରୋଲ ପମ୍ପ, ହସ୍ପିଟାଲ, ମେଡିସିନ ଦୋକାନ ଖୋଲା ରହିବ। ସେଥିପାଇଁ ଦରଗା ବଜାରରୁ ଆରମ୍ଭ କରି ସମସ୍ତ ଜନସାଧାରଣମାନଙ୍କୁ ସୂଚାଇ ଦିଆଯାଉଛି, ଏଥିରେ କୌଣସି ଖିଲାପ ହେଲେ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଜନସାଧାରଣମାନଙ୍କୁ ଆମେ ସୂଚାଇ ଦେଉଛୁ, ଦରଗା ବଜାର ଏରିଆରେ କର୍ଫ୍ୟୁ ଜାରି ହେଇଛି। ସେଥିପାଇଁ 5ରୁ ଅଧିକ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେବା ପାଇଁ ସୁଯୋଗ ଦେବେ ନାହିଁ ବା ଦିଆଯିବ ନାହିଁ। କୌଣସି ରାଲି, ପ୍ରସେସନ, ଧାରଣା ହେବା ପାଇଁ ସୁଯୋଗ ଦିଆଯିବ ନାହିଁ। ହାଇୱେ, ଫୁଟପାଥ କୌଣସି ପ୍ରକାର ଅବଷ୍ଟ୍ରକ୍ସନ ହେବ ନାହିଁ। କୌଣସି ଲୋକ ହାତ ହତିଆର ଧରି ବାହାରେ ବୁଲି ପାରିବେ ନାହିଁ। ନିଆଁ ଲଗେଇଲା ଭଳି ପଦାର୍ଥ ଧରିପାରିବେ ନାହିଁ। ରାସ୍ତାରେ କିମ୍ବା ପବ୍ଲିକ ପ୍ଲେସରେ ବାଣ ଫୁଟେଇବା ମନା। ବିନା ପରମିଶନରେ ଲାଉଡ ସ୍ପିକର ବାଜିପାରିବ ନାହିଁ। ସବୁ ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜରୁରୀକାଳୀନ ସେବା ଯଥା ପେଟ୍ରୋଲ ପମ୍ପ, ହସ୍ପିଟାଲ, ମେଡିସିନ ଦୋକାନ ଖୋଲା ରହିବ। ସେଥିପାଇଁ ଦରଗା ବଜାରରୁ ଆରମ୍ଭ କରି ସମସ୍ତ ଜନସାଧାରଣମାନଙ୍କୁ ସୂଚାଇ ଦିଆଯାଉଛି, ଏଥିରେ କୌଣସି ଖିଲାପ ହେଲେ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।